ଧାମନଗରରେ ଶୀତ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 10 ତାରିଖରୁ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ପଡ଼ିଆରେ ମହାସମାରୋହରେ ଆରମ୍ଭ ହୋଇଛି ଶୀତ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ଧାମନଗରର ଗୌରବମୟ ଐତିହ୍ୟ, ପରମ୍ପରା, କଳା, ଶିକ୍ଷା ଓ ଜୀବନଧାରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୋମବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଆୟୋଜିତ ସଭାରେ ଧାମନଗର ସାମଗ୍ରିକ ବିକାଶ ପାଇଁ ସରକାରଙ୍କ ପ୍ରୟାସ ଅବ୍ୟାହତ ରହିଥିବା ଏବଂ ଧାମନଗରର ଐତିହାସିକ ପର୍ଯ୍ୟଟନସ୍ଥଳୀ ଗହିରା ଟିକିରିର ଉନ୍ନତି ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 10 କୋଟି ଟଙ୍କା ଅନୁଦାନ ଦେଇଥିବା ପ୍ରକାଶ କରିଛନ୍ତି। ଧାମନଗରର ବରପୁତ୍ର ତଥା ଅବିଭକ୍ତ ଧାମନଗର ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ମୁରଲୀଧର ଜେନାଙ୍କ ନାମରେ ନାମିତ ଉଦ୍ଘାଟନ ଉତ୍ସବ ମଞ୍ଚରେ ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସଙ୍ଗୀତ ଏକାଡେମୀ ସଚିବ ଭାଗ୍ୟଲିପି ମଲ୍ଲ, ବିଶିଷ୍ଟ ଗୀତିକାର ଡକ୍ଟର ପଞ୍ଚାନନ ମିଶ୍ର, ଚିତ୍ର ତାରକା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସଭାରେ ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ମଞ୍ଚରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶୀତ ମହୋତ୍ସବ 2025 ଧାମନଗରର ଐତିହ୍ୟ, ସ୍ୱାଭିମାନ, ସଂସ୍କୃତି, ଚଳଣିକୁ ଆଧାର କରିକି ହେଉଛି। ଏହା ସହିତ ପଲ୍ଲୀଶ୍ରୀ ମେଳା ବି ଅନୁଷ୍ଠିତ ହେଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଛି, ଯେଉଁଥିରେ ମାତୃଶକ୍ତି ଯେଉଁଭଳି ଭାବରେ ତାଙ୍କର ବ୍ୟବସାୟକୁ ପ୍ରଦର୍ଶିତ କରିପାରିବେ। ତେଣୁ ଇଏ ଏକ ବିଶେଷ ଅବସର ଆଣିଦେଇଛି। ନିଶ୍ଚିତ ଭାବରେ ସମସ୍ତେ ଏଠିକି ଆସନ୍ତୁ, ଧାମନଗର କଳା, ସଂସ୍କୃତି, ପରମ୍ପରାକୁ ଉପଭୋଗ କରନ୍ତୁ ଏବଂ ବିକଶିତ ଧାମନଗରର ସଂକଳ୍ପ ନେଇକି ଯାଆନ୍ତୁ। ଆଜିର ଦିନରେ ଏତିକି କାମନା, ଏତିକି ବାର୍ତ୍ତା।